ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା 2025 ପାଇଁ, ଯେଉଁଟାକି ଆଗାମୀ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ବି ପସନ୍ଦ ଆସିବ, ଭିଡ଼ିଓର ଶେଷରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରିକି ଚ୍ୟାନେଲକୁ ରଖିବେ। ଏ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ମିଳିପାରିବ। ତ ପ୍ରଥମ ଦେଖନ୍ତୁ ଆପଣମାନେ 1 ନମ୍ବର କୋଶ୍ଚିନ୍। ତ ନିଜ ନିହାତି ଭାବେ 50ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, ନିଜେ ମଧ୍ୟ ଆନ୍ସର୍ ଦେବାକୁ ଟ୍ରାଏ କରିବେ। 1 ନମ୍ବର କୋଶ୍ଚିନ୍ ଦେଇଛି, "Who has been awarded the Pritzker Architecture Prize 2025?" ତ କିଏ ଆୱାର୍ଡ଼ ପାଇଥିଲେ 2025 ଆର୍କିଟେକ୍ଚର ପ୍ରାଇଜ୍ ଭାବରେ? ତ ଯଦି ଦେଖିବା, ଏଥିରେ ସଠିକ୍ ଆନ୍ସର୍ ଆମର ଲିଉ ଜିଆକୁନ୍, ଯେଉଁଟାକି ଚାଇନାରେ ସେ ପାଇଥିଲେ। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ 2 number question, "Who become the first India to receive the highest civilian honour of Mauritius?" ତ ଏଥିରେ ଆମର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ନରେନ୍ଦ୍ର ମୋଦି ହେଉଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଆସିଲା, "Who won the Best Picture Award at the International India Film Academy?" ଯେଉଁଟାକି IIFA କହୁଛନ୍ତି, 2025ରେ ବେଷ୍ଟ ପିକ୍ଚର ଭାବରେ କାହାକୁ ଇଣ୍ଟରନ୍ୟାସନାଲ୍ ଇଣ୍ଡିଆ ଫିଲ୍ମ ଏକାଡେମୀ 2025ରେ ଆୱାର୍ଡ଼ କରାଯାଇଥିଲା? ତ ଏଥିରେ ଆମର ସଠିକ୍ ଆନ୍ସର୍ ଯଦି ଦେଖୁଛନ୍ତି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଲପତା ଲେଡ଼ିସ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଆଉ ନେକ୍ସଟ ଆସିଲା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର ଦେଇଛି, "Which team won the Kho Kho World Cup 2025 in both men's and women's category by defeating Nepal?" 4 ନମ୍ବରର ଅପସନ୍ ଏ ହେଇଯିବ, ଇଣ୍ଡିଆ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା ଆମର 5 number question, "Who receive the prestigious IAF World Space Award 2024?" 5 number option ଯଦି ଦେଖୁଛନ୍ତି, ତାହେଲେ ଏସ୍ ସୋମନାଥ ହେଉଛନ୍ତି ଏହାର ସଠିକ୍ ଆନ୍ସର୍, ଅପସନ୍ ବି। ତାପରେ ନେକ୍ସଟ ଆମର କ୍ୱେଶ୍ଚିନ୍ ଆସିଲା 6 number, "Which Indian has been selected for the Goldman Environmental Prize 2024?" ତ ଗୋଲ୍ଡମ୍ୟାନ୍ ଏନଭାଇରନମେଣ୍ଟାଲ ପ୍ରାଇଜ୍ 2024ରେ କାହାକୁ ଦିଆଯାଇଥିଲା ବା ସିଲେକ୍ଟେଡ୍ କିଏ ହେଇଥିଲେ ଇଣ୍ଡିଆନ୍? 6 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଆଲୋକ ଶୁକ୍ଲା ହେଉଛି ୟାଙ୍କ ନାଁ। ନେକ୍ସଟ ଦେଖିବା 7 number question, "Who has been elected as the 11th president of Asian Development Bank?" ଯେଉଁଟାକି ADB, 2024ରେ କାହାକୁ ଇଲେକ୍ଟେଡ୍ କରାହେଇଛି 11 ବା 11ତମ ପ୍ରେସିଡେଣ୍ଟ ଭାବରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର? ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ମାସାଓ କାଣ୍ଡା ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସର ଗୋଟେ ପ୍ଲେ ଲିଷ୍ଟ ବନେଇଥିଲି। ସେଥିରେ ବହୁତ ସାରା କୋଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି। ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେ ଭିଡ଼ିଓ ସବୁ ମଧ୍ୟ ଦେଖିନେବେ। 8 ନମ୍ବରରେ ଦେଇଛି, J Moore Tunnel which was seen in the news in located in which state କିମ୍ବା UT? 8 number option A ହେଇଯିବ ରାଇଟ୍ ଆନ୍ସର୍, ଜାମ୍ମୁ ଆଣ୍ଡ କାଶ୍ମୀର। ନେକ୍ସଟ ଦେଖିବା 9 number question, "Which institution has published the Fiscal Health Index 2025?" 9 ନମ୍ବରର ଅପସନ୍ ଏ, ବି, ସି, ଡି ଭିତରୁ ଅପସନ୍ ସି ନୀତି ଆୟୋଗ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଆମର ଆସିଲା 10 number question, "Which state is home to India first private semiconductor manufacturing facility?" 10 ନମ୍ବରର ଏ, ବି, ସି, ଡି ଭିତରୁ ଦେଖିଲେ ସି ହେଇଯିବ ରାଇଟ୍ ଆନ୍ସର୍, ଆନ୍ଧ୍ରପ୍ରଦେଶ। ନେକ୍ସଟ ଆସିଲା ଆମର 11 number, "Which Indian city has the most traffic congestion as per TomTom Traffic Index release in 2025?" 11 number କ୍ୱେଶ୍ଚିନ୍ରେ option B ହେଇଯିବ, କୋଲକାତା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା ଆପଣଙ୍କର 12 number question, "Which state has launched advanced disaster risk warning system Kavacham?" Option ଦେଇ ଦେଖିବା, 12 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, କେରଳ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 13 number, "Who has been appointed as the new Comptroller and Auditor General of India in 2024?" 13 number option B ହେଇଯିବ, ତାଙ୍କ ନାଁ ହେଉଛି କେ ସଞ୍ଜୟ ମୂର୍ତ୍ତି, ୟାଙ୍କ ନାଁ ତ ମନେ ରଖିବେ। ନେକ୍ସଟ ଆସିଲା ଆମର 14 number question, "What is India's rank in the World Press Freedom Index 2024?" ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଲା, ଅପସନ୍ ଡି ହେଇଯିବ, 159 ବା 159ତମ। ତାପରେ ନେକ୍ସଟ ଆସିଲା ଆମର 15 number, Judith Suminwa Tuluka recently become the first women prime minister of which country? ସେ କେଉଁ କଣ୍ଟ୍ରିରେ ଅଛନ୍ତି ବୋଲି ପ୍ରାଇମ୍ ମିନିଷ୍ଟର ପଚାରିଛି, ତାଙ୍କ ନାଁ ମଧ୍ୟ ଦେଇଛି। 15 ନମ୍ବର ଅପସନ୍ ସି ହେଇଯିବ right answer, Democratic Republic of Congo. Next question ଆସିଲା ଆମର 16 number, "Who is the author of the book Ratan Tata: A Life?" Ratan Tata ଲାଇଫ୍ର ଅଥର ଯେଉଁ ବୁକ୍ ଲେଖା ହେଇଛି, ତାର ଅଥର କିଏ ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଥୋମାସ୍ ମଥୁଏ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା ଆମର 17 number, who won the prestigious Abel Prize 2024? 17 number option B ହେଇଯିବ ରାଇଟ୍ ଆନ୍ସର୍, ମାଇକେଲ ତାଲାଗ୍ରାଣ୍ଡ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 18 number, which of the following has recently got the status of Navratna? 18 number option ହେଇଯିବ C right answer, both A and B, ଯେଉଁଟାକି IRCTC, IRFC। Next question ଆସିଲା ଆମର 19 number, who has been appointed as the Secretary General of NATO in 2024? Option B ହେଇଯିବ ରାଇଟ୍ ଆନ୍ସର୍, ମାର୍କ ରୁତେ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ତାପରେ ଆସିଲା 20 number, who has been honoured with the 58th Jnanpith Award 2024? 20 number option ଯଦି ଦେଖିବା, ବୋଥ୍ ବି ଆଉ ସି ଆନ୍ସର୍ ହେଇଯିବ, ଯେଉଁଟାକି ଆପଣଙ୍କର ଗୁଲଜାର ଆଉ ଜଗତଗୁରୁ ରାମ ଭଟ୍ଟାଚାର୍ଯ୍ୟ ହେଉଛନ୍ତି। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 21 number, who was sworn in as the Federal Chancellor of Austria in March 2025? 21 number option C ହେଇଯିବ, ଖ୍ରୀଷ୍ଟିଆନ ଷ୍ଟୋକର ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 22 number, recently Yamandu Orsi become a new president of which South American country? 22 number option B ହେଇଯିବ ରାଇଟ୍ ଆନ୍ସର୍, ଉରୁଗୁଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 23 number, who was awarded the A.M. Turing Award 2024 for the technical contribution in the field of computing? 23 number option ଯଦି ଦେଖୁଛନ୍ତି, ଡି ହେଇଯିବ ରାଇଟ୍ ଆନ୍ସର୍, ବୋଥ୍ ବି ଆଉ ସି, ଯେଉଁଟାକି ଆଣ୍ଡ୍ରିଉ ଜି ବାର୍ତୋ ଆଉ ରିଚାର୍ଡ ଏସ୍ ସୁଟନ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 24 ନମ୍ବର। 24 ନମ୍ବର ଦେଇଛି, who has been appointed as the new Director General of DGCA, ଯେଉଁଟାକି ଆମେ Directorate General of Civil Aviation କହୁଛନ୍ତି? 24 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଫାଇଜ ଅହମ୍ମଦ କିଡୱାଇ ହେଉଛନ୍ତି ଏହାର ତାଙ୍କ ନାଁ, ତ ନାଁ ମଧ୍ୟ ମନେ ରଖିବେ। ତାପରେ ଆସିଲା 25 number question, who was appointed as the Permanent Representative of India to the United Nation 2024? ଏଥିରେ ଆମେ ଯଦି ଦେଖିବା, ପର୍ବତନେନି ହରିଶ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ 26 number, Gupteswar Forest of which state was declare as the biodiversity heritage site in 2024? 26 number option B ହେଇଯିବ, ଓଡ଼ିଶା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା ଆମର 27 number, Neeraj Chopra won the silver medal in javelin by throwing how many meters at Paris 2024 Olympics? ଏଇ କୋଶ୍ଚିନ୍ଟା ବହୁତ ଥର ପୂର୍ବରୁ ପଚାରିଛି। ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ସିଲଭର ମେଡାଲ ଜିତିଥିଲେ, ଯେଉଁଟାରେ ସେ ଅଲିମ୍ପିକରେ ଯେଉଁ ଜିତିଲେ 2024ରେ ପ୍ୟାରିସରେ, ସେ କେତେ ମିଟର ଜାଭଲିନ୍ ଥ୍ରୋ କରିଥିଲେ ବୋଲି ପଚାରେ। ବହୁତ ସାରା ଏକ୍ଜାମରେ ପଚାରିଛି। ଏହାର ଆନ୍ସର୍ ଆପଣମାନେ ପ୍ରାୟତଃ ଜାଣିଥିବେ, 89.45 ମିଟର ସିଏ ଜାଭଲିନ୍ ଥ୍ରୋ କରିଥିଲେ। ତାପରେ ଆସିଲା ଆମର 28 ନମ୍ବର କୋଶ୍ଚିନ୍। 28 ନମ୍ବରରେ ଦେଇଛି, which country will host the G20 Summit in 2025? 2025ରେ G20 ସମିଟ୍ର ହଷ୍ଟ କିଏ ହେବ ବୋଲି ପଚାରିଛି। ଏଥିରେ ସାଉଥ ଆଫ୍ରିକା ହଷ୍ଟ ହେବ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 29 number, recently which country won the Asia Women's Kabaddi Championship 2025 title? 29 number option C ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡିଆ। ନେକ୍ସଟ ଆସିଲା ଆମର 30 number question, who become the first person to win four Oscar for the same film Anora? 30 number option ଯଦି ଦେଖୁଛନ୍ତି ଆମର, ଏ ହେଇଯିବ ରାଇଟ୍ ଆନ୍ସର୍। ସିଆନ୍ ବେକର ହେଉଛି ୟାଙ୍କ ନାଁ, ଯିଏକି ଫୋର୍ ଟାଇମ୍ସ ଓସ୍କାର ଫିଲ୍ମରେ ଆନୋରାରେ ସିଏ ଜିତିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି 31 ନମ୍ବର। 31 ନମ୍ବର ଦେଇଛି, who was honoured with the Bhutan highest civilian award Order of the Druk Gyalpo in 2024? 31 number option A ହେଇଯିବ ରାଇଟ୍ ଆନ୍ସର୍, ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 32 number, who has been elected as the Director General of International Solar Alliance? 32 number option B ହେଇଯିବ ରାଇଟ୍ ଆନ୍ସର୍, ଆଶିଷ ଖାନା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 33 number, Duma Boko has been elected as the president of which country? ତ ଦୁମା ବୋକୋ ଇଲେକ୍ଟେଡ୍ ନୂଆ କରି ହେଇଛନ୍ତି ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରିରେ ପଚାରୁଛି। ଅପସନ୍ ବି ହେଇଯିବ, ବୋତ୍ସୁଆନା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 34 number, India first biopolymer manufacturing plant will be set up in which district of Uttar Pradesh? 34 option C ହେଇଯିବ, ଲକ୍ଷ୍ମୀପୁର ଖେରି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ଆସିଲା 35, who has been appointed as the Chairman and Managing Director of Food Corporation of India, FCI? 35ର option C ହେଇଯିବ, ଆଶୁତୋଷ ଅଗ୍ନିହୋତ୍ରୀ ହେଉଛି ୟାର ୟାଙ୍କ ନାଁ, ମନେ ରଖିବେ। ତାପରେ ଆସିଲା ଆମର 36, where will India US set up the first multimaterial chip fabrication plant? 36ର option B, Jawaira, Uttar Pradesh. Next question ଦେଖିବା 37, who has won Nobel Prize 2024 in economics? 37 option B ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଡାରୁନ୍ ଆସେମୋଗ୍ଲୁ, ସିମନ୍ ଜୋନସନ୍ ଆଣ୍ଡ ଜେମ୍ସ ଏ ରବିନସନ୍ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 38, Kristrún Frostadóttir become the youngest Prime Minister of which country? ୟାଙ୍କ ନାଁ ମଧ୍ୟ ଦେଖିପାରୁଥିବେ କେଉଁ ଟାଇପ୍ର ଲେଖା ହେଇଛି, ୟାକୁ ମନେ ରଖିବେ। ସେ କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଭାବେ କାର୍ଯ୍ୟରତ ଅଛନ୍ତି, ଯିଏକି youngest Prime Minister? 38 option B ହେଇଯିବ ରାଇଟ୍ ଆନ୍ସର୍, ଆଇସଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 39, who won the Belinda Clark Medal at the 2025 Australian Cricket Awards? 39 option B, Beth Mooney ହେଉଛି ୟାଙ୍କ ନାଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 40, which men's kabaddi team won the gold medal at the 38th National Games? 40ର question ବା 40 ନମ୍ବର ଅପସନ୍ ଏ ହେଇଯିବ, ଉତ୍ତରପ୍ରଦେଶ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା ଆମର 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର ଦେଇଛି, who has won the Women's Hockey India League 2024-25? 41 number option C ହେଇଯିବ right answer, Odisha Warriors. Next question ଆସିଲା 42 number, which team won the Men's Hockey India League 2024-25? 42ର option B ହେଇଯିବ, ସାଞ୍ଚି ରାହାର ବେଙ୍ଗଲ ଟାଇଗର୍ସ ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 43, who become the first India to receive the prestigious Ramsar Award for Wetland Wise USC? 43ର option ହେଇଯିବ ସି ରାଇଟ୍ ଆନ୍ସର୍, ଜୟଶ୍ରୀ ଭେଙ୍କଟେଶନ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 44, which state tops the NITI Aayog first Fiscal Health Index 2025? 44 option C ହେଇଯିବ, ଓଡ଼ିଶା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 45, Christian Carla Kanglo, who was awarded the Pravasi Bharatiya Samman Award 2025, is the president of which country? 45ର option ଯଦି ଦେଖୁଛନ୍ତି, ଏ ହେଇଯିବ right answer, Trinidad and Tobago. Next question ଆସିଲା 46, what is India rank in the Global Fire Power Index 2025? 46ର ଆମେ ଅପସନ୍ ସି ହେଇଯିବ right answer, fourth. Next question ଆସିଲା 47, who has been appointed as the new chairman of Tata Communication in March 2025? 47 option C ହେଇଯିବ ରାଇଟ୍ ଆନ୍ସର୍, ଏନ୍ ଗଣପତି ସୁବ୍ରମଣ୍ୟମ ହେଉଛି ୟାଙ୍କ ନାଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 48, how much money has been allocated the Indian Railway in the Union Budget 2025-26? ଏଇଟା ରିସେଣ୍ଟଲି ଆପଣଙ୍କର ନ୍ୟୁଜ୍ରେ ଚାଲିଥିଲା, ୟୁନିୟନ୍ ବଜେଟ୍ ରେଲୱେରେ କେତେ ଅଛି ବୋଲି ପଚାରିଛି। 48ର option A, 2.52 lakh crore. Next question ଆସିଲା ଆମର 49, where will the first Olympic e sports games be held in 2027? 49 option B ହେଇଯିବ, ରିୟାଦ, ସାଉଦି ଆରବିଆ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର ଆଜିର last question 50 number, by which year has India set a target to eliminate lymphatic filariasis, sorry, filariasis? 50 number question option B ହେଇଯିବ, 2027 ହେଉଛି ଏହାର ସଠିକ୍ ଆନ୍ସର୍। ଆଜିର ସେସନ୍ଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ। Thanks for watching.